ମାମାଲ୍ୟବନ୍ତ ମହୋତ୍ସବରେ ପ୍ରଶାସନର ଐତିହାସିକ ପଦକ୍ଷେପ, ଲୋକନୃତ୍ୟ ଓ ଲୋକ ସଂଗୀତକୁ ବିଶେଷ ଗୁରୁତ୍ୱ। ମାଲକାନଗିରି ଜିଲ୍ଲାର ଐତିହ୍ୟ, ପରମ୍ପରା ଏବଂ ଲୋକକଳାର ପର୍ବ ମାଲ୍ୟବନ୍ତ ମହୋତ୍ସବରେ ଆଦିବାସୀ ଲୋକକଳାକୁ ମାଲକାନଗିରି ଜିଲ୍ଲାପାଳ ବିଶାଲ ସିଂ ଅଧିକ ଗୁରୁତ୍ୱ ଦେଇଛନ୍ତି। ମାଲ୍ୟବନ୍ତ ମହୋତ୍ସବ 2022 ମାଲକାନଗିରି ଜିଲ୍ଲାରେ ପ୍ରଥମ ଥର ପାଇଁ ଆଦିବାସୀ ଲୋକନୃତ୍ୟ ଏବଂ ଲୋକ ସଂଗୀତକୁ ବିଶେଷ କରି ସ୍ଥାନିତ କରାଯାଇଛି। ଏନେଇ ଏକ ପ୍ରତିଯୋଗିତା ସ୍ଥାନୀୟ ସଂସ୍କୃତି ଭବନଠାରେ ଆରମ୍ଭ ହୋଇଯାଇଛି। ଏଥିରେ ଜିଲ୍ଲାର ପ୍ରତ୍ୟେକ ବ୍ଲକ ଏବଂ କୋଣ ଅନୁକୋଣରୁ ଅନେକ ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି। ଏହି ପ୍ରତିଯୋଗିତା 2 ଦିନ ଧରି ଚାଲିବ ଏବଂ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଗ୍ରହଣ କରିବା ଦଳକୁ ଜିଲ୍ଲାସ୍ତରୀୟ ମାଲ୍ୟବନ୍ତ ମହୋତ୍ସବରେ ନୃତ୍ୟ ସଙ୍ଗୀତ ପରିବେଷଣ କରିବାରେ ସୁଯୋଗ ପାଇବେ। ଆଦିବାସୀ ଲୋକନୃତ୍ୟ ଓ ଲୋକ ସଙ୍ଗୀତର ବହୁଳ ପ୍ରଚାର ପ୍ରସାର ହେଉ ବୋଲି ଜିଲ୍ଲାପାଳ ବିଶାଲ ସିଂ ଆଶାବାଦୀ ଅଛନ୍ତି। ଏହି ଅବସରରେ ମାଲ୍ୟବନ୍ତ ମହୋତ୍ସବ ପୋଷ୍ଟର ଓ ଷ୍ଟିକର ମଧ୍ୟ ଉନ୍ମୋଚନ ହୋଇଥିଲା। ଆସନ୍ତା 15ରୁ 17 ପର୍ଯ୍ୟନ୍ତ ହେବାକୁ ଥିବା ଜିଲ୍ଲାସ୍ତରୀୟ ମାଲ୍ୟବନ୍ତ ମହୋତ୍ସବ ଲାଗି ଜିଲ୍ଲା ସଂସ୍କୃତି ପରିଷଦ ପକ୍ଷରୁ ବେଶ୍ ତତ୍ପରତା ଦେଖିବାକୁ ମିଳିଛି। ମାଲକାନଗିରିରୁ ନିରଞ୍ଜନ ମଲଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।